ଧର୍ମଗଡ଼ ନଗର ପକ୍ଷରୁ ବିକସିତ ଭାରତ ସଂକଳ୍ପ ଯାତ୍ରାକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା।
ଏ ଅଞ୍ଚଳର ପୂର୍ବତନ ସରପଞ୍ଚ ତଥା ବରିଷ୍ଠ ସମାଜସେବୀ ସମସ୍ତଙ୍କର
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନଗର ପଞ୍ଚାୟତ ମହାବିଦ୍ୟାଳୟ ପରିସରଠାରେ ବିକସିତ ଭାରତ ସଂକଳ୍ପ ଯାତ୍ରାକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସହ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଉପସ୍ଥିତ
ମା ଭଉଣୀମାନେ, ଆମ ସ୍ୱଚ୍ଛ ସାଥୀ, ଏନ୍ଏସିର କର୍ମଚାରୀ ବୃନ୍ଦ, କାଉନସିଲର ମହୋଦୟ ମହାଦୟ।
ଉକ୍ତ ବୈଠକରେ ସ୍ଥାନୀୟ ନଗରପାଳ ଅଶୋକ କୁମାର ମହାନ୍ତି, କାର୍ଯ୍ୟନିର୍ବାହୀ ଅଧିକାରୀ ଜୟସେନ ଧାରୁଆ, ବରିଷ୍ଠ ଆଇନଜୀବୀ ଧନଞ୍ଜୟ ପାତ୍ର, ଆଇନଜୀବୀ ସୁଧୀର ରଞ୍ଜନ ପାଟଯୋଶୀ, ସମାଜସେବୀ ବିଜୟଦେବ ସାହୁ, ପୂର୍ବତନ ସରପଞ୍ଚ ଲକ୍ଷ୍ମୀକାନ୍ତ ବାଗ, ଆଇନଜୀବୀ ଘନଶ୍ୟାମ ଅଗ୍ରୱାଲ ଯୋଗ ଦେଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ କାଉନସିଲରମାନେ ଯୋଗ ଦେଇଥିଲେ।
समय है, सही समय है, सही समय है। भारत का अनमोल यही समय है। हर देश की विकास यात्रा में एक समय ऐसा आता है जब
ଧର୍ମଗଡ଼ ନଗର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନେ ମଧ୍ୟ ଯୋଗ ଦେଇଥିବା ସୂଚନା ମିଳିଛି। ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚା ଉପସଭାପତି ମୁନୀନ୍ଦ୍ର ଭୂଷଣ ପାତ୍ର, ନଗର ସାଂସଦ ପ୍ରତିନିଧି ହେମନ୍ତ କୁମାର ମାଝୀ, ଯୁବମୋର୍ଚ୍ଚା ବଲାଙ୍ଗୀର ପ୍ରଭାରୀ ହିମାଂଶୁ ଶେଖର ପଣ୍ଡା, ନଗର ସାଧାରଣ ସମ୍ପାଦକ ଘନଶ୍ୟାମ ଭାଟି, ଡମ୍ବୁରୁଧର ଠାକୁର ପ୍ରମୁଖ ଯୋଗ ଦେଇଥିଲେ।
ଙ୍କର ନେତୃତ୍ୱାଧୀନ କେନ୍ଦ୍ର ସରକାର ଲୋକଙ୍କ ପାଇଁ ଯେଉଁ ଜନହିତକର ଯୋଜନା ସବୁ କରିଛନ୍ତି, ତାର କିଭଳି ସଫଳ ରୂପାୟନ ହେଉଛି ଏବଂ ସମଗ୍ର ଭାରତବର୍ଷରେ ବିକାଶ କିଭଳି ଦ୍ରୁତଗତିରେ ଚାଲୁଛି, ଏହାର ବାର୍ତ୍ତା ଦେବା ପାଇଁ, ସଚେତନ କରିବା ପାଇଁ ଏବଂ ଆଗାମୀ 2047 ମସିହା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାରତ ଦେଶକୁ କିଭଳି ଏକ ବିକଶିତ ଭାରତ ରୂପେ ପରିଗଣିତ କରିବା, ତାକୁ ସମସ୍ତେ ମିଶି ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସ, ସମସ୍ତଙ୍କର ପ୍ରଚେଷ୍ଟାରେ କିଭଳି ଆମେ ଭାରତକୁ ଆଗାମୀ 2047 ମସିହା ସୁଦ୍ଧା ବିକଶିତ ରାଷ୍ଟ୍ର ରୂପେ ଆମେ ପରିଗଣିତ କରିବା।
ଉକ୍ତ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଉପସ୍ଥିତ ରହି ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଡାକ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କର କେଉଁ କେଉଁ ଯୋଜନାମାନ ଅଛି ତାହା ଲୋକମାନଙ୍କୁ ବୁଝାଇ କହିଥିଲେ।
12 ବର୍ଷ ବାନ୍ଧବେ, 14 ବର୍ଷ ଝିଅ ପଢିଲା ବେଳେ 9% କଲଙ୍କରେ ଅଧା ପଇସା ଦବା ଏବଂ 21 ବର୍ଷ
କେନ୍ଦ୍ର ସରକାରଙ୍କର ସମସ୍ତ ଯୋଜନା କିପରି ଲୋକମାନେ ଜାଣିପାରିବେ ଓ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେହି ବିଷୟରେ ଉପସ୍ଥିତ ଥିବା ଅତିଥିମାନେ ବୁଝାଇଥିଲେ।
ସବୁଠୁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ।
ଉକ୍ତ କାର୍ଯ୍ୟକ୍ରମକୁ ନଗର କର୍ମଚାରୀ ସୁଭାଶିଷ ଭାଇ ସଂଯୋଜକ କରିଥିବା ବେଳେ ସ୍ୱାଗତ ଭାଷଣ ନଗରପାଳ ଶ୍ରୀ ମହାନ୍ତି ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନଗର କାର୍ଯ୍ୟନିର୍ବାହୀ ଅଧିକାରୀ ଧନ୍ୟବାଦ ଅର୍ପଣ କରିଥିଲେ। ଧର୍ମଗଡ଼ରୁ ହେମନ୍ତ କୁମାର ମାଝୀଙ୍କ ରିପୋର୍ଟ, ଏଇ ଓଡ଼ିଶା।